ଦୀର୍ଘ ୨ ବର୍ଷ ପରେ ଚାଲିଲା ସମ୍ବଲପୁର ପୁରୀ ସମ୍ବଲପୁର ଇଣ୍ଟରସିଟି ଟ୍ରେନ୍। କୋଭିଡ ଯୋଗୁଁ ଦୀର୍ଘ ୨ ବର୍ଷ ହେଲା ଏ ଟ୍ରେନ୍ଟି ବନ୍ଦ ରହିଥିଲା। ଦିଲ୍ଲୀରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ସମ୍ବଲପୁର ସାଂସଦ ବିଧାୟକ ସାକ୍ଷାତ କରିବା ପରେ ରାମନବମୀରେ ଟ୍ରେନ୍ ଚାଲିବା ନେଇ ପ୍ରତିଶ୍ରୁତି ଦେଇଥିଲେ ସେ। ତେଣୁ ଆଜି ରାମନବମୀରେ ଟ୍ରେନ୍ ପୂର୍ବପରି ଯାତ୍ରା କରିଛି। ପ୍ରଥମ ଦିନରେ ଅନେକ ଯାତ୍ରୀ ଭୁବନେଶ୍ୱର ଏବଂ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରଥମ ଦିନରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏବଂ ସ୍ଥାନୀୟ ଲୋକେ ଏହି ଟ୍ରେନ୍କୁ ସ୍ୱାଗତ କରିଥିଲେ। ଏହି ଟ୍ରେନ୍ଟି ଭୁବନେଶ୍ୱରରେ ଦିନ 11ଟା 20 ମିନିଟ୍ରେ ପହଞ୍ଚିଛି। ପୁରୀରେ ଅପରାହ୍ନ 12ଟା 50ରେ ଏହା ପ୍ରତିଦିନ ଯାତ୍ରା କରିବ, ପହଞ୍ଚିବ। ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ପୁରୀରୁ ପ୍ରତିଦିନ ଅପରାହ୍ନ 3ଟା 45ରେ ଛାଡ଼ି ସମ୍ବଲପୁରରେ ରାତି 10ଟା 20ରେ ପହଞ୍ଚିବ। ଏ ଟ୍ରେନ୍ରେ 2ଟି ଏସି ଚେୟାର କାର୍, 5ଟି ଦ୍ୱିତୀୟ ଶ୍ରେଣୀ ଚେୟାର କାର୍, 5ଟି ସାଧାରଣ ଦ୍ୱିତୀୟ ଶ୍ରେଣୀ ଏବଂ 2ଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ଉପଲବ୍ଧ ରହିଛି।
ଆଜି ଆମେମାନେ ଆଜ୍ଞା ବହୁତ ଖୁସି ଯେ ଆଜି ଇଣ୍ଟରସିଟି ଟ୍ରେନ୍ଟା ଚାଲୁ ହେଲା। ଏଇଟା ନାଇଁ ଚଲୁଥିଲା ବେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। କେତେବେଳେ ଭୁବନେଶ୍ୱରରେ କାମ ଥିଲା ବେଲେ ଯାଇ ନାଇଁ ପାରୁଥିଲୁ, ମେଡ଼ିକାଲ କେସ୍ ଫେସ୍ ପଡ଼ିଲେ ବି ବିଲକୁଲ ଯାଇ ନାଇଁ ହେଉଥିଲା। ଇଟା ସୁବିଧା ଏଇଟା ହେଲା ଯେ ଆମେ ଇହାଦେ ଭୁବନେଶ୍ୱର ବି କାମ ସାରି ପାରମୁ ଆଉ ପୁରୀ ବି ଯାଇପାରମୁ ଜଗନ୍ନାଥ ଭଗବାନଙ୍କର ଦର୍ଶନ କରି। ଆଉ ଏଇ ଟ୍ରେନ୍ ଚଲବାର ଦ୍ୱାରା ମୋର ବୋଲିକରି ନାଇଁ, ଆମର ସମ୍ବଲପୁର ଏରିଆର ସମସ୍ତଙ୍କର ବହୁତ ସୁବିଧା ହେଲା। ସମ୍ବଲପୁର, ବୁର୍ଲା, ହୀରାକୁଦ ଇ ଏରିଆର ଲୋକର ବହୁତ ସୁବିଧା ହେଇଗଲା। ଏଇଟା ନାଇଁ ଚଲବାର ଦ୍ୱାରା ବସ୍ରେ ବି ବହୁତ ପଇସା ଲାଗୁଥିଲା।